ସୀମା ସେପାରିରୁ ଭଲପାଇବା ଓ ପ୍ରାର୍ଥନା। ସମସ୍ତଙ୍କର ଗୋଟିଏ କଥା, ଶୀଘ୍ର ସୁସ୍ଥ ହୁଅନ୍ତୁ ରିଷଭ ପନ୍ତ। ରିଷଭ ପନ୍ତଙ୍କ ଦୁର୍ଘଟଣା ଖବର ଯେମିତି ପ୍ରଚାର ହେଲା, ବିଶ୍ୱର ଅଗଣିତ କ୍ରିକେଟ ପ୍ରେମୀଙ୍କ ମନ ଉଦାସ ହୋଇଗଲା। ସମସ୍ତେ ରିଷଭଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ବିଭିନ୍ନ ଦେଶର ଖେଳାଳି, କ୍ରିକେଟ ପ୍ରେମୀ ରିଷଭଙ୍କ ପାଇଁ ଟ୍ୱିଟ୍ କରିଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ପାକିସ୍ତାନୀ। ପାକିସ୍ତାନର ପ୍ରାୟ ସମସ୍ତ କ୍ରିକେଟର ଏବଂ ସାଧାରଣ ଲୋକ ମଧ୍ୟ ରିଷଭଙ୍କ ପାଇଁ ଖୁବ୍ ଭଲ ପାଇବା ଦେଖାଇଛନ୍ତି। ତାଙ୍କ ଟ୍ୱିଟ୍ରୁ ଜଣାପଡ଼ୁଛି ଯେ ରିଷଭଙ୍କୁ କେତେ ପସନ୍ଦ କରନ୍ତି ପାକିସ୍ତାନୀ ଦର୍ଶକ। ପାକିସ୍ତାନୀ ଖେଳାଳି ମଧ୍ୟ ରିଷଭଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଦେଖନ୍ତୁ ଏହି ଟ୍ୱିଟ୍ଗୁଡ଼ିକୁ। ସଦାବ ଖାନଙ୍କଠାରୁ ଆରମ୍ଭ କରି ସୋଏବ ଅଖ୍ତର, ହାଫିଜ୍, ମହମ୍ମଦ ଅମୀର, ସୋଏବ ମଲ୍ଲିକଙ୍କ ଭଳି କ୍ରିକେଟର ରିଷଭଙ୍କ ପାଇଁ ଟ୍ୱିଟ୍ କରି ମାନବିକତାର ପରିଚୟ ଦେଇଛନ୍ତି। ଭାରତ ପାକିସ୍ତାନର ସମ୍ପର୍କ ତିକ୍ତତାପୂର୍ଣ୍ଣ, ଏହା ସମସ୍ତେ ଜାଣନ୍ତି। ହେଲେ ଯେତେବେଳେ କ୍ରୀଡ଼ାର କଥା ଆସେ, ସେତେବେଳେ କେବଳ ସ୍ପୋର୍ଟସମ୍ୟାନସିପ୍ ଦେଖାଯାଏ। ଭଲପାଇବା ଓ ପରସ୍ପର ପ୍ରତି ସମ୍ମାନ ଏବଂ ସହାନୁଭୂତି ଦେଖିବାକୁ ମିଳେ। ବିପଦରେ ପଡ଼ିଥିବା ପ୍ରତିପକ୍ଷ ଖେଳାଳିଙ୍କୁ ସମ୍ମାନ ଜଣାଇବା ବହୁ ପୁରାତନ ପରମ୍ପରା। ଆଉ ଏହାକୁ ଭାରତୀୟ ଏବଂ ପାକିସ୍ତାନୀ ଖେଳାଳି କେବେ ଭୁଲନ୍ତି ନାହିଁ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତଙ୍କର ମର୍ସିଡିଜ୍ କାର୍ ଆଜି ଉତ୍ତରାଖଣ୍ଡ ରୁର୍କିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡରରେ ପିଟି ହୋଇ କାର୍ରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ କାର୍ଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ପନ୍ତ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। Bureau report, Odisha Reporter.